ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 23/3/2020, ବାପଦାଦା ମଧୁବନ। ମଧୁର ସନ୍ତାନମାନେ, ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଯେଉଁ ଦୃଶ୍ୟ ବିତିଗଲା, ତାହା ପୁଣି ଗୋଟିଏ କଳ୍ପ ପରେ ହିଁ ପୁନରାବୃତ୍ତି ହେବ। ସେଥିପାଇଁ ସର୍ବଦା ନିଶ୍ଚିନ୍ତ ରୁହ। ପ୍ରଶ୍ନ, ଏହି ଦୁନିଆ ନିଜର ତମୋପ୍ରଧାନ ସ୍ଥିତିରେ ପହଞ୍ଚିଗଲାଣି, ତାହାର ଲକ୍ଷଣ ସବୁ କ'ଣ? ଉତ୍ତର, ଦିନକୁ ଦିନ ଉପଦ୍ରବ ବଢ଼ି ଚାଲିଛି, କେତେ ସବୁ ଗଣ୍ଡଗୋଳ ହେଉଛି, ଚୋରମାନେ କିପରି ମାରପିଟ କରି ଲୁଟି ନେଉଛନ୍ତି, ଅସମୟରେ ବର୍ଷା ହେଉଛି, ତେଣୁ କେତେ କ୍ଷୟକ୍ଷତି ହୋଇଯାଉଛି। ଏସବୁ ହେଲା ତମୋ ପ୍ରଧାନତାର ଚିହ୍ନ। ତମୋପ୍ରଧାନ ପ୍ରକୃତି ମନୁଷ୍ୟକୁ ଦୁଃଖ ଦେଇ ଚାଲିଛି। ତୁମେ ପିଲାମାନେ ଡ୍ରାମାର ରହସ୍ୟକୁ ଜାଣିଛ, ସେଥିପାଇଁ କହୁଛ କିଛି ନୂଆ କଥା ନୁହେଁ। ଓମ୍ ଶାନ୍ତି। ଏବେ ତୁମ ପିଲାମାନଙ୍କ ଉପରେ ଜ୍ଞାନର ବର୍ଷା ହେଉଛି। ତୁମେ ହେଉଛ ସଙ୍ଗମ ଯୁଗୀ ଏବଂ ବାକି ଯେଉଁ ସବୁ ମନୁଷ୍ୟ ଅଛନ୍ତି ସେମାନେ କଳିଯୁଗୀ। ବର୍ତ୍ତମାନ ଦୁନିଆରେ ଅନେକ ମତ ମତାନ୍ତର ରହିଛି। ତୁମ ପିଲାମାନଙ୍କର ଏକ ମତ ଅଟେ, ଯେଉଁ ଏକମତ ଭଗବାନଙ୍କ ଠାରୁ ହିଁ ମିଳୁଛି। ଭକ୍ତମାନେ ଭକ୍ତି ମାର୍ଗରେ ଜପ, ତପ, ତୀର୍ଥ ଆଦି ଯାହା କିଛି କରୁଛନ୍ତି, ସେମାନେ ଭାବୁଛନ୍ତି ଏସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା। କହୁଛନ୍ତି ଭକ୍ତି ପରେ ହିଁ ଭଗବାନ ମିଳିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭକ୍ତି କେବେଠାରୁ ଆରମ୍ଭ ହେଉଛି ଏବଂ କେଉଁ ପର୍ଯ୍ୟନ୍ତ ଚାଲିବ। କେବଳ କହିଦେଉଛନ୍ତି ଭକ୍ତି ଦ୍ୱାରା ଭଗବାନ ମିଳିବେ। ସେଥିପାଇଁ ଅନେକ ପ୍ରକାରର ଭକ୍ତି କରି ଚାଲିଛନ୍ତି। ଏକଥା ମଧ୍ୟ ନିଜେ ଭାବୁଛନ୍ତି ଯେ ପରମ୍ପରାରୁ ଆମେ ଭକ୍ତି କରି ଆସିଛୁ, ତେଣୁ ଦିନେ ନା ଦିନେ ଭଗବାନ ନିଶ୍ଚୟ ମିଳିବେ। କୌଣସି ନା କୌଣସି ରୂପରେ ଭଗବାନ ମିଳିବେ। କ'ଣ କରିବେ? ନିଶ୍ଚିତ ସଦ୍ଗତି କରିବେ, କାହିଁକି ନା ସେ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ଭଗବାନ କିଏ, କେବେ ଆସିବେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଯଦିଓ ଭିନ୍ନ ଭିନ୍ନ ପ୍ରକାରେ ମହିମା ଗାନ କରୁଛନ୍ତି, କହୁଛନ୍ତି ଭଗବାନ ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ତେବେ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହେଉଛି। ଏକଥା ମଧ୍ୟ ଜାଣିଛନ୍ତି ଯେ ଭଗବାନ ନିରାକାର ଅଟନ୍ତି। ଯେପରି ଆମେ ଆତ୍ମା ନିରାକାର ପରେ ଶରୀର ଧାରଣ କରୁଛୁ, ଆମେ ଆତ୍ମାମାନେ ମଧ୍ୟ ବାବାଙ୍କ ସାଥିରେ ପରମଧାମର ନିବାସୀ ଅଟୁ। ଆମେ ଏଠାକାର ବାସିନ୍ଦା ନୁହେଁ। କେଉଁ ସ୍ଥାନର ନିବାସୀ ଅଟୁ, ଏକଥା ମଧ୍ୟ ଯଥାର୍ଥ ଭାବରେ କହିପାରୁନାହାନ୍ତି। କେହି କେହି ତ ଭାବୁଛନ୍ତି ଆମେ ସ୍ୱର୍ଗକୁ ଚାଲିଯିବୁ। ତେବେ ସିଧାସଳଖ ସ୍ୱର୍ଗକୁ ତ କେହି ଯାଇପାରିବେ ନାହିଁ। କେହି ପୁଣି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବୁ। ଏହା ମଧ୍ୟ ଭୁଲ। ଆତ୍ମାକୁ ବିନାଶୀ କହିଦେଉଛନ୍ତି। ମୋକ୍ଷ ମଧ୍ୟ କାହାକୁ ହୋଇପାରିବ ନାହିଁ। ଯେବେ କି କହୁଛନ୍ତି ବନି ବନାଇ, ଅର୍ଥାତ୍ ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଏହି ଚକ୍ର ଘୁରି ଚାଲିଛି। ତେବେ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ ଚକ୍ର କିପରି ଘୁରୁଛି ଏକଥା କେହି ଜାଣିନାହାନ୍ତି। ନା ଚକ୍ରକୁ ଜାଣିଛନ୍ତି ନା ଈଶ୍ୱରଙ୍କୁ ଜାଣିଛନ୍ତି। ଭକ୍ତି ମାର୍ଗରେ କେତେ ଘୁରି ବୁଲୁଛନ୍ତି। ଭଗବାନ କିଏ ଏକଥା ତୁମେ ଜାଣିଛ? ଭଗବାନଙ୍କୁ ପିତା ବୋଲି କହୁଛନ୍ତି, ତେଣୁ ବୁଦ୍ଧିରେ ଆସିବା ଦରକାର ନା। ଲୌକିକ ପିତା ଥାଇ ମଧ୍ୟ ତାଙ୍କୁ ମନେ ପକାଇଛୁ। ତେଣୁ ଦୁଇ ଜଣ ପିତା ହୋଇଗଲେ, ଲୌକିକ ଏବଂ ପାରଲୌକିକ। ସେଇ ପାରଲୌକିକ ପିତାଙ୍କୁ ପାଇବା ପାଇଁ ଏତେ ଭକ୍ତି କରୁଛନ୍ତି। ସେ ପରଲୋକରେ ରହୁଛନ୍ତି, ନିରାକାରୀ ଦୁନିଆ ମଧ୍ୟ ନିଶ୍ଚୟ ଅଛି। ତୁମେ ଭଲ ଭାବରେ ଜାଣିଛ, ମନୁଷ୍ୟ ଯାହା କିଛି କରୁଛନ୍ତି ସେ ସବୁ ହେଲା ଭକ୍ତି ମାର୍ଗ। ରାବଣ ରାଜ୍ୟରେ ଭକ୍ତି ହିଁ ଭକ୍ତି ହୋଇ ଆସିଛି।
ସେଠାରେ ଜ୍ଞାନ ରହିପାରିବ ନାହିଁ। ଭକ୍ତି ଦ୍ୱାରା କେବେ କାହାର ସଦ୍ଗତି ହୋଇପାରିବ ନାହିଁ। ସେଥିପାଇଁ ତ ସଦ୍ଗତିଦାତା ବାବାଙ୍କୁ ଡାକି କରୁଛନ୍ତି, ତେବେ ନିଶ୍ଚିନ୍ତ ସେ କେବେ ଆସି ସଦ୍ଗତି କରିବେ। ତୁମେ ଜାଣିଛ, ଏହା ବିଲକୁଲ ହିଁ ତମୋ ପ୍ରଧାନ ଦୁନିଆ। ସତୋ ପ୍ରଧାନ ଥିଲୁ, ଏବେ ତମୋ ପ୍ରଧାନ ହୋଇଯାଇଛୁ। ଏଠାରେ କେତେ ଉପଦ୍ରବ ହୋଇ ଚାଲିଛି, ବହୁତ ଗଣ୍ଡଗୋଳ ହେଉଛି। ଚୋରମାନେ ମଧ୍ୟ ଲୁଟ୍ କରୁଛନ୍ତି। କିଭଳି ମାରପିଟ କରି ଚୋରମାନେ ପଇସା ଲୁଟି ନେଇଯାଉଛନ୍ତି। ଏପରି ଔଷଧ ସବୁ ଅଛି ଯାହାକୁ ଶୁଙ୍ଘାଇ ବେହୋସ କରିଦେଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ଏହା ବହୁତ ବଡ଼ ବେହଦର ଖେଳ ଅଟେ। ଏହାକୁ ଘୂରିବା ପାଇଁ 5000 ବର୍ଷ ଲାଗୁଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସୁପୁତ୍ର ସନ୍ତାନ ସିଏ ଯିଏ ବାବାଙ୍କର ସୁନାମ କରୁଛନ୍ତି, ପରସ୍ପର ବହୁତ ସ୍ନେହରେ ରହୁଛନ୍ତି। ବାବା ସର୍ବଦା କହୁଛନ୍ତି, କ୍ଷୀରଖଣ୍ଡ ଅର୍ଥାତ୍ ସ୍ନେହୀ ହୁଅ, ଲୁଣ ପାଣି ଅର୍ଥାତ୍ ପରସ୍ପର ଭିତରେ ଶତ୍ରୁତା କରି ଲଢ଼େଇ ଝଗଡ଼ା କର ନାହିଁ। ତୁମକୁ ଏଠାରେ ବହୁତ ସ୍ନେହୀ ହୋଇ ରହିବାକୁ ହେବ। ପରସ୍ପର ସହିତ ବହୁତ ପ୍ରେମ ରହିବା ଉଚିତ, କାହିଁକି ନା ତୁମେ ଈଶ୍ୱରୀୟ ସନ୍ତାନ ଅଟ। ବାବା ବୁଝାଉଛନ୍ତି, ପରସ୍ପର ସହିତ କ୍ଷୀରଖଣ୍ଡ ହୋଇ ରୁହ। ଲୁଣ ପାଣି ହେଲେ କିଛି ମଧ୍ୟ ଧାରଣା ହେବ ନାହିଁ। ଯଦି ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ନ ଚାଲିବ, ତେବେ ଉଚ୍ଚ ପଦ କିପରି ପାଇବ? ଦେହ ଅଭିମାନରେ ଆସି ପରସ୍ପର ସହିତ ଲଢ଼େଇ କରୁଛନ୍ତି। ଦେହି ଅଭିମାନୀ ହୋଇ ରହିଲେ କୌଣସି ଖିଟପିଟ ହେବ ନାହିଁ। ଈଶ୍ୱର ପିତା ମିଳିଛନ୍ତି, ତେଣୁ ଦୈବୀ ଗୁଣ ମଧ୍ୟ ଧାରଣା କରିବାକୁ ହେବ। ଆତ୍ମାକୁ ବାବାଙ୍କ ସଦୃଶ ହେବାକୁ ପଡ଼ିବ। ଯେପରି ବାବାଙ୍କ ପାଖରେ ପବିତ୍ରତା, ସୁଖ, ପ୍ରେମ ଇତ୍ୟାଦି ସବୁ ଅଛି, ତୁମକୁ ମଧ୍ୟ ହେବାକୁ ପଡ଼ିବ। ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ପାଠ ପଢ଼ି ବାବାଙ୍କଠାରୁ ଉଚ୍ଚ ବର୍ଷା ପାଇବାକୁ ହେବ। ଯିଏ ଅନେକଙ୍କର କଲ୍ୟାଣ କରିଥାନ୍ତି, ସେ ହିଁ ରାଜାରାଣୀ ହୋଇପାରିବେ। ବାକି ସମସ୍ତେ ଯାଇ ଦାସ ଦାସୀ ହେବେ। ବୁଝି ତ ପାରୁଛ ନା କିଏ କିଏ କ'ଣ ହେବେ? ବିଦ୍ୟାର୍ଥୀମାନେ ନିଜେ ମଧ୍ୟ ବୁଝିପାରିବେ। ଏହି ହିସାବରେ ଆମେ ବାବାଙ୍କର ନାମ କେତେ ପ୍ରତ୍ୟକ୍ଷ କରିବୁ। ଈଶ୍ୱରଙ୍କ ସନ୍ତାନ ତ ସବୁଠାରୁ ସ୍ନେହୀ ହେବା ଉଚିତ, ଯାହାକି କେହି ବି ଦେଖି ଖୁସି ହୋଇପାରିବେ। ବାବାଙ୍କୁ ମଧ୍ୟ ସେହିମାନେ ହିଁ ମିଠା ଲାଗିବେ। ପ୍ରଥମେ ଘରକୁ ତ ସୁଧାର, ପ୍ରଥମେ ଘରକୁ ପୁଣି ପରେ ପରକୁ ସୁଧାରିବା ଉଚିତ। ଗୃହସ୍ଥ ବ୍ୟବହାରରେ କମଳ ଅର୍ଥାତ୍ ପଦ୍ମଫୁଲ ସମାନ ପବିତ୍ର ଏବଂ କ୍ଷୀରଖଣ୍ଡ ହୋଇ ରୁହ। କେହି ମଧ୍ୟ ଦେଖିଲେ କହିବେ, ଅହୋ, ଏହା ତ ସ୍ୱର୍ଗ ଅଟେ। ଅଜ୍ଞାନ କାଳରେ ମଧ୍ୟ ବାବା ନିଜେ ଏପରି ଘର ଦେଖିଛନ୍ତି। 6-7 ଭାଇ ବିବାହ କରି ମଧ୍ୟ ସବୁ ଏକାଠି ରହିଥାନ୍ତି। ସକାଳୁ ଉଠି ଭକ୍ତି କରିଥାନ୍ତି। ଘରେ ଏକଦମ ଶାନ୍ତି ଲାଗି ରହିଥାଏ। ଏହା ତ ତୁମର ଈଶ୍ୱରୀୟ କୁଟୁମ୍ବ ଅଟେ। ହଂସ ଅର୍ଥାତ୍ ପବିତ୍ର ଏବଂ ବଗ ଅର୍ଥାତ୍ ପତିତ ଏକତ୍ର ତ ରହିପାରିବେ ନାହିଁ। ତୁମକୁ ତ ହଂସ ହେବାକୁ ପଡ଼ିବ। ଲୁଣ ପାଣି ହେଲେ ବାବା ଖୁସି ହେବେ ନାହିଁ। ବାବା କହିବେ, ତୁମେ କେତେ ନାମ ବଦନାମ କରୁଛ। ଯଦି କ୍ଷୀରଖଣ୍ଡ ହୋଇ ନ ରହିବ, ତେବେ ସ୍ୱର୍ଗରେ ଉଚ୍ଚ ପଦ ପାଇବ ନାହିଁ, ବହୁତ ଦଣ୍ଡ ଭୋଗ କରିବ। ବାବାଙ୍କର ହୋଇ ପୁଣି ଯଦି ଲୁଣ ପାଣି ହୋଇ ରହିବ, ତେବେ 100 ଗୁଣ ଦଣ୍ଡ ଭୋଗିବାକୁ ପଡ଼ିବ। ପୁଣି ତୁମକୁ ସାକ୍ଷାତକାର ମଧ୍ୟ ହେବ କି ମୁଁ କେଉଁ ପଦ ପାଇବି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଧ୍ୟାନ ରହୁ ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ ବହୁତ ବହୁତ ସ୍ନେହୀ ହୋଇ ରହିବାକୁ ହେବ। ପରସ୍ପର ମଧ୍ୟରେ କେବେ ହେଲେ ଲୁଣ ପାଣି ଅର୍ଥାତ୍ ମନୋମାଳିନ୍ୟ ହେବାର ନାହିଁ। ପ୍ରଥମେ ନିଜକୁ ସୁଧାରିବାକୁ ହେବ, ତାପରେ ଅନ୍ୟକୁ ସୁଧାରିବା ପାଇଁ ଶିକ୍ଷା ଦେବାକୁ ହେବ। 2 ନମ୍ବର, ବାବାଙ୍କ ନିକଟରେ ଯେପରି ପବିତ୍ରତା, ସୁଖ, ପ୍ରେମ ଆଦି ସବୁ ପ୍ରକାରର ଦିବ୍ୟଗୁଣ ଅଛି, ସେହିପରି ବାବାଙ୍କ ସମାନ ହେବାକୁ ପଡ଼ିବ। ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ସଦ୍ଗୁରୁଙ୍କର ନିନ୍ଦୁକ ହୋଇଯିବ। ନିଜର ଚରିତ୍ର ଦ୍ୱାରା ବାବାଙ୍କର ସୁନାମ କରିବାକୁ ହେବ। ଆଜିର ବରଦାନ, ବୁଦ୍ଧିରୂପକ ପଥକୁ ସ୍ୱଚ୍ଛ ରଖିବା ଆଧାରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସଦା ପ୍ରସ୍ତୁତ ଆତ୍ମା ହୁଅ। ସଦାସର୍ବଦା ପ୍ରସ୍ତୁତ ହୋଇ ରହିବା, ଏହା ହିଁ ବ୍ରାହ୍ମଣ ଜୀବନର ବିଶେଷତା। ନିଜର ବୁଦ୍ଧିରୂପକ ଯାତ୍ରାପଥ ଏଭଳି ସ୍ୱଚ୍ଛ ରହୁ, ଯାହାକି ବାବାଙ୍କ ଠାରୁ କୌଣସି ବି ସଂକେତ ମିଳିବା ମାତ୍ରକେ ପ୍ରସ୍ତୁତ ହୋଇପାରୁଥିବା। ସେହି ସମୟରେ ଅନ୍ୟ କୌଣସି କଥା ଭାବିବାର ଆବଶ୍ୟକତା ନଥିବ। ଅଚାନକ ଗୋଟିଏ ହିଁ ପ୍ରଶ୍ନ ଆସିବ, ଆଦେଶ ମିଳିବ, ଏହିଠାରେ ହିଁ ରହିଯାଅ ବା ଅମୁକ ସ୍ଥାନରେ ତୁରନ୍ତ ପହଞ୍ଚିଯାଅ। ତେବେ ସେତେବେଳେ କୌଣସି ବି କଥା ବା ସମ୍ବନ୍ଧ ମନେ ପଡ଼ୁନଥିବ। ତେବେ ଯାଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବ। କିନ୍ତୁ ଏସବୁ ଅଚାନକ ଭାବରେ ପରୀକ୍ଷା ରୂପରେ ଆସିବ। ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ହୋଇ ରହିଥାଅ। ସ୍ଲୋଗାନ, ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି ଏବଂ ଶକ୍ତି ରୂପକ ଭୋଜନ ଦିଅ। ଓମ୍ ଶାନ୍ତି।